ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ପୁଲକ ପ୍ରଧାନ ବ୍ଲଗ୍ରେ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ବନାମା ସୋୟାବିନ ବରି ରେସିପି। ତ ବନେଇ ରୁହନ୍ତୁ ମୋର ଭିଡ଼ିଓରେ। ସୋୟାବିନ ବରିଟା ଫ୍ରାଏ ହେଇଯାଇଛି, এখন ଭରିଦେମା। ଦେଖିପାରୁଥିବେ, ଭରି ଦେଇଛୁଁ। ତ এখন ହେଇ ତେଲ ଥିନ এখন ମିର୍ଚା ମୁର୍ଚି ଦେଇକିରି ମାନେ ଯାହା ପକାବାର ଥିବା ସେଟା ଦେମୁ। ଲେସୁନ ଦେଇଦେମା, ପିଆଜ, ପିଆଜକେ ଟିକେ ସିଝି କାଜି ଦେମା। ତ ଆମର ପିଆଜଟା ବ୍ରାଉନ୍ ହେଇଗଲାନ, ଦେଖିପାରୁଥିବେ। ତ এখন ଟମାଟରକେ ପକାମା, ଯେନ୍ଟାକି ଆମେ ଛୋଟ ଛୋଟ କାଟିକିରି ରଖିଦେଇଛୁଁ। ମିକ୍ସ କରିଦେମା। ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା। ତ এখন ହଳଦୀ ଟିକେ ପକେଇଦେମା। ତ ଢାପିଦେମା କିଛି ସମୟ ଲାଗି। ବିଲାତିଟା ମେଲ୍ଟ ହେଇଗଲାନ, এখন ଗୁଣ୍ଡା ମସଲା ଦେଇଦେମା। ଜିରା ପାଉଡର, ସବଜି ମସଲା, ମିର୍ଚା ପାଉଡର, ଗୁଟି ମିର୍ଚା ପାଉଡର, ଏଭରେଷ୍ଟ। ମିକ୍ସ କରିଦେମା। ବିଲାତିଟା ଭଲ୍ କରି ମେଲ୍ଟ ହେଇଯାଇଛେ ମସଲା ସାଙ୍ଗେ। ତ এখন ସୋୟାବିନ ବରିକେ ପକେଇଦେମା। ମିକ୍ସ କରିଦେମା ଟିକେ। ଢାପିଦେମା ଟିକେ।
ତ ଢାପି ଦଉଁ ଯେନ୍ତା କି ମସଲାଟା ଆଉ ସୋୟାବିନ୍ ବଡ଼ିଟା ମିକ୍ସ ହେବା। ତମର ବିଲାତି ଆଉ ବରିଟା ରେଡ଼ି ହେଇଯାଇଛେ। ତ এখন ଧନିଆ ପତ୍ର ଟିକେ ପକେଇଦେମା। ପକାବାର କଣ ଟିକେ ଘାଣ୍ଟି ଦଉଁ। ତ ଦିନେ ଏନ୍ତା ବନେଇକିରି ଖାଇ ଦେଖିବେ ରୁଟି ସଙ୍ଗେ, ଭଲ୍ ଲାଗ୍ସି। ମୋର୍ ସୋୟାବିନ୍ ବଡ଼ି ରେସିପିଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଭଲ୍ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରି ସେମାନେ ବି କରିନ, ଯେନ୍ତାକି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରବେ। ତ ମୋର୍ ଭିଡ଼ିଓ ଶେଷ କରୁଛେଁ। ଜୁହାର, ଜୟ ମା।